ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟିକୁ ଆପଣମାନେ ସମସ୍ତେ ଶୁଣିବେ, ଏ ଅମୂଲ୍ୟ ଜ୍ଞାନକୁ, ଏ ଗୁପ୍ତ ଜ୍ଞାନକୁ ନିଜେ ବୁଝିବେ, ନିଜ ପିଲାମାନଙ୍କୁ ବୁଝେଇବେ, ନିଜ ପରିବାରରେ ଆକୁ ସମ୍ପ୍ରେଷଣ କରିବେ। ସଂସାରରେ ସମସ୍ତେ ଏ ଜିନିଷକୁ ଜାଣନ୍ତୁ। ଆଜି ଏ ଦୁନିଆ ଏସବୁ ଜିନିଷ ବିଷୟରେ ଅଜ୍ଞ। କେଉଁ ଜିନିଷରେ ନା ଅଦୃଶ୍ୟ ଶକ୍ତି ବିଷୟରେ। ଏ ସଂସାରର ସର୍ବ ମହତ୍ ଜିନିଷ ଯେତିକି ଅଛି, ସର୍ବଶ୍ରେଷ୍ଠ ଜିନିଷ ଯେତିକି ଅଛି, ସବୁଯାକ ଅଦୃଶ୍ୟରେ ରହିଛି। ଈଶ୍ୱରୀୟ ଶକ୍ତି ଅଦୃଶ୍ୟ, ଆପଣଙ୍କ ପ୍ରାଣ ଶକ୍ତି ଅଦୃଶ୍ୟ, ଆପଣଙ୍କର ଚେତନ ଶକ୍ତି ଅଦୃଶ୍ୟ, ଏ ପବନ ଅଦୃଶ୍ୟ, ଆପଣଙ୍କର ସୂର୍ଯ୍ୟ କିରଣ ଅଦୃଶ୍ୟ, ଆପଣଙ୍କର ଏତେ ଯେତେ ସୁନ୍ଦର ସୁନ୍ଦର ଯେଉଁ ପବନ ବହୁଛି, ଜଳ ବହୁଛି, ଯେଉଁ ସେତେ ତା ଅନ୍ତରରେ ଯେଉଁ ଶକ୍ତି ରହିଛି, ସେ ସବୁ ଜିନିଷ ଅଦୃଶ୍ୟ। ଅର୍ଥ ଶରୀର ହେଉଛି ପିଣ୍ଡ, ଶକ୍ତି ହେଉଛି ଜୀବନ। ଅର୍ଥ ଶରୀର ଦୃଶ୍ୟମାନ, ଶକ୍ତି ଅଦୃଶ୍ୟ। ଠିକ୍ ସେମିତି ଏ ସଂସାରରେ ଆମେ ଯେତେ ବି ଜିନିଷ ଦେଖୁଛନ୍ତି, ତାହା କେବଳ ଗୋଟେ ବାଲି ଯେତିକି ବଡ଼, ଯେତିକି ବାଲି ଯେତିକି କ୍ଷୁଦ୍ର, ସେତିକି ଆମକୁ ଦୃଶ୍ୟମାନ ହେଉଛି। ଯେମିତି ଗୋଟେ ବିରାଟ ସମୁଦ୍ର କୂଳରେ ଗୋଟେ ବାଲି ପଡ଼ିଥାଏ, ସେ ସମୁଦ୍ର କୂଳରେ ଥିବା ଯେତିକି ବାଲି ଅଛି, ତା ଦେହରୁ ଗୋଟିଏ ବାଲି ଆମେ ଉଠେଇଲେ ଯେତିକି ଆମେ ଜିନିଷ ଜାଣିପାରନ୍ତି, ଠିକ୍ ସେମିତି ଏ ସଂସାରରେ ଆଜି ପର୍ଯ୍ୟନ୍ତ ଯେତେ ବି ଦୃଶ୍ୟମାନ ଜିନିଷ ଅଛି, ଅର୍ଥାତ୍ ଆପଣ ଯାହାକୁ ଦେଖିପାରୁଛନ୍ତି, ସେସବୁ ହେଉଛି ସମୁଦ୍ର କୂଳରେ ପଡ଼ିଥିବା ବାଲି ମଧ୍ୟରୁ ଗୋଟିଏ ରତି ବା ଗୋଟିଏ କଣା। ଆଉ ସବୁଯାକ ଜିନିଷ ରହିଲା ଅଦୃଶ୍ୟରେ। ଅର୍ଥ ପୁରା ସଂସାରର ସର୍ବଶ୍ରେଷ୍ଠ ଜିନିଷ ଗୁଡ଼ାକ ଲୁଚି ରହିଛି ଅଦୃଶ୍ୟରେ। ଆଜି ଅଦୃଶ୍ୟ ଶକ୍ତି ଉପରେ ଆମେ ଆଲୋଚନା କରିବା। ଏ ଅଦୃଶ୍ୟ ଶକ୍ତି କ'ଣ କହୁଛି? ଅଦୃଶ୍ୟ ଶକ୍ତି ହେଉଛି ଆପଣଙ୍କ ବିଚାର, ଅଦୃଶ୍ୟ ଶକ୍ତି ହେଉଛି ଆପଣଙ୍କର ଭାବନା, ଅଦୃଶ୍ୟ ଶକ୍ତି ହେଉଛି ଆପଣ ଚିନ୍ତନ, ଅଦୃଶ୍ୟ ଶକ୍ତି ହେଉଛି ଆପଣଙ୍କ ମନୋଭାବ। ସେଇଠୁରୁ ହିଁ ଆପଣଙ୍କର ଜୀବନ ପ୍ରାରମ୍ଭ। ଏ ଦୁନିଆରେ ଦେଖିବେ କିଛି ଲୋକ ଝୋପଡ଼ପଟିରେ ରହୁଛନ୍ତି, ରାସ୍ତା କଡ଼ରେ ରହୁଛନ୍ତି, କିଛି ଲୋକ ମହଲରେ ରହୁଛନ୍ତି, କିଛି ଲୋକ ବହୁତ ସୁସ୍ଥ, ତାଙ୍କ ଶରୀର, ମନ, ମସ୍ତିଷ୍କ ବହୁତ ସୁସ୍ଥ, କିଛି ଲୋକ ରୋଗିଣା, କିଛି ଲୋକ ଧନୀ, କିଛି ଲୋକ ବହୁତ ଦରିଦ୍ର। କାହିଁକି? ହାତ ଗୋଡ଼ ତ ସମାନ, ଶରୀର ତ ସମାନ, ପୃଥିବୀ ତ ସମସ୍ତଙ୍କ ପାଇଁ ସମାନ, ଜଳ, ଆଲୋକ, ଚେତନ ଶକ୍ତି ସମସ୍ତଙ୍କ ପାଇଁ ସମାନ। କେଉଁଠି ଭୁଲ ରହିଗଲା କେବେ ପଚାରିଛନ୍ତି କି? ଯେଉଁମାନେ ଅତି ଉଚ୍ଚସ୍ତରୀୟ ଅବସ୍ଥାକୁ ଯାଇଛନ୍ତି, ସେମାନେ ଅଦୃଶ୍ୟ ଶକ୍ତିରେ କାର୍ଯ୍ୟ କରିଛନ୍ତି। ବହୁତ ଗୁରୁତ୍ୱପୂର୍ଣ୍ଣ ଗୋଟେ ଭିଡ଼ିଓ, ଗୋଟେ କରୋଡ଼ର, ଆପଣ ଯଦି ବୁଝିପାରିଲେ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। କେବଳ ସଦାସର୍ବଦା କହୁଛି, ଆପଣମାନେ ଯୋଡ଼ି ହେଇ ରୁହନ୍ତୁ, ପୁରା ସଂସାରକୁ ପରିବର୍ତ୍ତନ ନିଜେ ବି ହେଇପାରିବେ, ପୁରା ସାରା ସଂସାରର ପରିବର୍ତ୍ତନରେ ମଧ୍ୟ ଆପଣ ଭାଗିଦାର ହେଇପାରିବେ। ଆପଣ ଯାହା ଚାହିଁବେ ତାହା ପ୍ରାପ୍ତ କରିପାରିବେ। କାରଣ ଯେତେବେଳେ ଆପଣ ଅଦୃଶ୍ୟ ଶକ୍ତିକୁ ଜାଣିବେ। ଅଦୃଶ୍ୟ ଶକ୍ତି କ'ଣ? ଆପଣଙ୍କର ବିଚାର, ଆପଣ କ'ଣ ଭାବୁଛନ୍ତି, ଆପଣଙ୍କ ଚିନ୍ତନ କରୁଛନ୍ତି, ଆପଣ ମାନସିକ ଅବସ୍ଥା କେମିତି। ସେଥିପାଇଁ ଯେଉଁ ଲୋକମାନେ ଏତେ ଉଚ୍ଚସ୍ତରୀୟ ଅବସ୍ଥାରେ ବସିଛନ୍ତି, ସେମାନେ କ'ଣ କରିଛନ୍ତି ନା ନିଜ ମାନସିକ ଅବସ୍ଥାକୁ ପରିବର୍ତ୍ତନ କରିଛନ୍ତି, ଆଉ କିଛି ନୁହଁ। ନିଜ ବିଚାରଧାରାକୁ ପରିବର୍ତ୍ତନ କରିଛନ୍ତି, ଆଉ କିଛି କରିନାହାନ୍ତି। ଶରୀର ତ ସମସ୍ତଙ୍କ ପାଇଁ ଗୋଟିଏ। ଆଉ ଯେତେବେଳେ ବିଚାରଧାରା ପରିବର୍ତ୍ତନ ହେଇଯାଏ, ସେମିତି ଭାବନା ଆସିଥାଏ, ମଣିଷ ରୋଗମୁକ୍ତ ହେଇଯାଏ, ମଣିଷ ଧନୀ ହେଇଯାଏ, ମଣିଷ ଯେଉଁଭଳି ଜୀବନ ଚାହୁଁଛି ସେମିତି ଜୀବନ ବଞ୍ଚିପାରେ। ଅର୍ଥ ଆପଣ ଯେମିତି ଭାବିବେ ସେମିତି ଜୀବନ ପ୍ରାପ୍ତ କରିବେ। ଯେମିତି ଆପଣଙ୍କର ଚିନ୍ତାଧାରା ସେମିତି ଆପଣଙ୍କର ଜୀବନ। କିନ୍ତୁ ଏଠି ପ୍ରଶ୍ନ ଆସୁଛି, ଚିନ୍ତାଧାରା ତ ଛୋଟବେଳରୁ ରହିଯାଇଛି, ଆକୁ କେମିତି ପରିବର୍ତ୍ତନ କରିବା? ବହୁତ ଦିନରୁ ଆମେ ଯାହା ଭାବିଲେ ବି ଆମ ମନ ମନା କରୁଛି। ମଣିଷର ଦୁଇଟି ମନ ଅଛି, ପାଞ୍ଚଟି ମନ ମଧ୍ୟରୁ ଦୁଇଟି ମନ ଆଜି ଆପଣ ସାମ୍ନାକୁ ଆଣୁଛି। ଗୋଟେ ହେଉଛି ଚେତନ, ଗୋଟେ ହେଲା ଅବଚେତନ। ଚେତନ କା ଯାହା ଚେତାରେ ରହିଛି, ଯାହା ଦେଖୁଛି, ଏଇଟା ଭଲ, ସେଇଟା ଖରାପ, ଏଇଟା ଅସଫଳତା, ସେଇଟା ସଫଳତା, ମୁଁ କରିପାରିବି, ମୁଁ କରିପାରିବିନି, ଏ ହେଉଛି ଆପଣଙ୍କ ଚେତନ ମନ। ଏ ଆପଣଙ୍କ ଚେତନ ମନର ସମ୍ବାଦ। ଅବଚେତନ ମନ କ'ଣ ହେଉଛି? ଏ ପଛପଟରେ ଲୁଚି ରହିଛି, ଇଏ କିଛି ଜାଣେନି। ଇଏ ହେଉଛି ଈଶ୍ୱରୀୟ ଅବସ୍ଥା। ଅବଚେତନ ମନ ହେଉଛି ଈଶ୍ୱରୀୟ ଅବସ୍ଥା। ଆଉ ଅବଚେତନ ମନକୁ ପ୍ରଶିକ୍ଷଣ କରିବା ଟିକେ କଷ୍ଟ। ଯେଉଁମାନେ ବି ମୋ ପାଖରେ କାଉନସିଲିଂ ନିଅନ୍ତି, ଲମ୍ବା ସମୟ ଯାଏ କାଉନସିଲିଂ ନିଅନ୍ତି, ତାକୁ କୁହାଯାଏ ସବକନସିୟସ୍ ମାଇଣ୍ଡ ଇମ୍ପ୍ରିଣ୍ଟିଂ। ଅର୍ଥାତ୍ ଆପଣ ଜୀବନ କୌଣସି ବି ଅବସ୍ଥାରେ ଥାଆନ୍ତୁ, ଆପଣ ଆପଣଙ୍କର ଅବଚେତନ ମନକୁ ଯଦି ସୁଧାରି ଦେଲେ ଆପଣ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳ ହେଇପାରିବେ। ଯେଉଁମାନେ 3 ମାସ 2 ମାସ ଲେଖା କାଉନସିଲିଂ ଦିଅନ୍ତି, ତାର କିଛି ଉଚ୍ଚତମ ଅର୍ଥ ରହେ। କିନ୍ତୁ ସେମାନେ ଯେତେ ବି ରୋଗିଣା ଥାଆନ୍ତୁ, ଯେତେ ବି ଦୁଃଖୀ ଥାଆନ୍ତୁ, ଯେତେ ବି ଦରିଦ୍ର ଅବସ୍ଥାରେ ଥାଆନ୍ତୁ, ତାଥିରୁ ବାହାରି ଆସନ୍ତି।
କାରଣ ଅବଚେତନ ମନର ଶକ୍ତି। ସେଇ ଜିନିଷକୁ ଆଜି ଆପଣଙ୍କ ପାଖରେ ସହଜ ସରଳ ଆକାରରେ ମୁକ୍ତ ହିସାବରେ ପହଞ୍ଚଉଛି। ଆପଣମାନେ ବୁଝନ୍ତୁ, ଘରେ ରହି ବୁଝନ୍ତୁ, କିଛି କରିବାର ନାହିଁ, କେବଳ ଘରେ ରୁହନ୍ତୁ, ବୁଝନ୍ତୁ, କାର୍ଯ୍ୟ ଲଗାନ୍ତୁ। ଭିଡ଼ିଓ ବାରମ୍ବାର କହୁଛି, ଏ ଅମୂଲ୍ୟ ବାର୍ତ୍ତାକୁ ଦିନରେ ସମୟ ବାହାର କରନ୍ତୁ, ଘଣ୍ଟାଏ 2 ଘଣ୍ଟା ପ୍ରତ୍ୟେକ ଦିନ ଶୁଣନ୍ତୁ, ଆପେ ଆପେ ଆପଣଙ୍କର ଅବଚେତନ ମନ ପରିବର୍ତ୍ତନ ହେଇଯିବ। ବହୁତ ଗୁରୁତ୍ୱପୂର୍ଣ୍ଣ, ଅତ୍ୟନ୍ତ ଉଚ୍ଚସ୍ତରୀୟ ଆଧ୍ୟାତ୍ମିକ ଜିନିଷ ଆପଣମାନଙ୍କୁ କହୁଛି। ଆଜି ମୁଁ ଆପଣଙ୍କୁ ଗୋଟେ ନୂଆ ଜିନିଷ କହିବି। ଆପଣ ମୋ ସହିତ 5-10 ମିନିଟ୍ ପାଇଁ ଆଖି ବନ୍ଦ କରି ବସିବେ। ଯାହା କହିଛି ଆଜି ପର୍ଯ୍ୟନ୍ତ କହିଛି ଜ୍ଞାନ ଧ୍ୟାନ, ଜ୍ଞାନ ଧ୍ୟାନ, ଅର୍ଥ ଜ୍ଞାନ ଆଉ ଅନୁଭବ। ଶ୍ରବଣ କରୁଛନ୍ତି, ଶୁଣୁଛନ୍ତି, ପଢ଼ୁଛନ୍ତି, ଜାଣୁଛନ୍ତି, ଏସବୁ ଜିନିଷ ହେଉଛି ଜ୍ଞାନର ଅଂଶ। କିନ୍ତୁ ଧ୍ୟାନ ହେଉଛି କ'ଣ? ଅନୁଭବର ଅଂଶ। ଆପଣ ଯେତେବେଳେ ଅନୁଭବ ନ କରିଛନ୍ତି ସେ ପର୍ଯ୍ୟନ୍ତ କୌଣସି ଜିନିଷରେ ଆପଣ ପରିପକ୍ୱ ହୋଇପାରିବେ ନାହିଁ, ସର୍ବଶ୍ରେଷ୍ଠ ଅବସ୍ଥାରେ ପହଞ୍ଚି ପାରିବେ ନାହିଁ। ଆମେ ଏ ଯେଉଁ ଧ୍ୟାନ କରିବା, କିଛି ସମୟ ପରେ ଏ ଜିନିଷ କରିବା, ତା ଦେହରେ ଆମେ ଅନୁଭବ କରିବା ପ୍ରକୃତିରେ କ'ଣ, ଦୁନିଆର ଖେଳ କେମିତି ଚାଲିଛି, କେମିତି ଆମ ବିଚାରକୁ ପରିବର୍ତ୍ତନ କରିବା, ନକାରାତ୍ମକ ବିଚାର ଯାହା ଅଛି ତାକୁ କେମିତି ସକାରାତ୍ମକ କରିବା, କେମିତି ଆମେ ଯେଉଁ ଜୀବନ ଚାହୁଁଛନ୍ତି ସେ ଜୀବନକୁ ପହଞ୍ଚି ପାରିବା। ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ଆପଣମାନେ 50 ବର୍ଷ ପରେ ଯେଉଁ ଜିନିଷ ଜାଣିବେ ଆଜି ସେ ଜିନିଷ ମୁଁ କହୁଛି। ଅର୍ଥ ଆଜି ଯଦି 2024 ହେଇଛି, ଆପଣ 2074ରେ 75ରେ ଯେଉଁ ଜିନିଷ ଜାଣିବେ ଆଜି ମୁଁ ଆପଣଙ୍କୁ ଜଣାଇ ଦେଉଛି। ତେଣୁ କାର୍ଯ୍ୟରେ ଲଗାନ୍ତୁ ଏ ଅମୂଲ୍ୟ ବାର୍ତ୍ତାକୁ, ଆପଣ ଅମୂଲ୍ୟ ଜୀବନ ସୃଷ୍ଟି କରିବାରେ ତାକୁ ଲଗାନ୍ତୁ। କିଛି କରିବାର ଆବଶ୍ୟକତା ନାହିଁ, କିଛି ସମୟ ଜୀବନରେ କିଛି କରିବାର ଆବଶ୍ୟକତା ନାହିଁ, ସବୁ ଜିନିଷ ଛାଡ଼ି ଦିଅନ୍ତୁ। ଦେଖନ୍ତୁ ପ୍ରକୃତରେ କ'ଣ ଚାଲିଛି, ଏ ଅମୂଲ୍ୟ ଶରୀର ଯେଉଁ ପ୍ରାପ୍ତ ହୋଇଛି କ'ଣ ସେ ଶରୀର ମଧ୍ୟରେ ଚାଲିଛି ତାକୁ ଦେଖନ୍ତୁ, ଟିକେ ଭାବନ୍ତୁ। ଆସନ୍ତୁ, ଯିଏ ଯେଉଁ ଅବସ୍ଥାରେ ଅଛନ୍ତି ଟିକେ ଚୁପଚାପ ବସିଯାଆନ୍ତୁ, ଶାନ୍ତ ହିସାବରେ ବସିଯାଆନ୍ତୁ। ଯଦି ପାରିବେ ଟିକେ ଜଳପାନ କରିପାରିବେ, ନିଜ ଶରୀରକୁ ଟିକେ ରିଲାକ୍ସ କରନ୍ତୁ। ରିଲାକ୍ସ କରି ଆପଣ ବସନ୍ତୁ, ଚୁପଚାପ ବସନ୍ତୁ, ଶାନ୍ତିରେ ବସନ୍ତୁ। ଶାନ୍ତିରେ ବସନ୍ତୁ, ପୁରା ଶରୀର ଉପରେ ଧ୍ୟାନ ନିକ୍ଷେପ କରନ୍ତୁ। ପାଦ, ଗୋଡ଼, ଆଣ୍ଠୁ, ଜଙ୍ଘ, ପେଟ, ଛାତି, ମୁଖ, ସୁନ୍ଦର ମୁଖ, ସୁନ୍ଦର ଶରୀର। ତାପରେ ଟିକେ ଈଶ୍ୱରଙ୍କ କୃପା ଏମିତି ଥାଉ, ହେ ପରମ ପରମାତ୍ମା, 110 ବର୍ଷ ପର୍ଯ୍ୟନ୍ତ ଏ ଜୀବନ ବଞ୍ଚିଥାଉ, ଏ ଶରୀର ଥାଉ, ସୁସ୍ଥ ଥାଉ, ସୁନ୍ଦର ଥାଉ, ସଦାସର୍ବା ଯୁବାବସ୍ଥାରେ ଥାଉ, କର୍ମଠ ଥାଉ, ଶକ୍ତିଶାଳୀ ଥାଉ, ଜ୍ଞାନବର୍ଦ୍ଧକ ଥାଉ, ତୀକ୍ଷ୍ଣ ବୁଦ୍ଧି ଥାଉ, ଜିହ୍ୱାରେ ଏମିତି ଅମୃତ ବାର୍ତ୍ତା ସଦାସର୍ବଦା ବାହାରୁଥାଉ। ଏ ପ୍ରାର୍ଥନା ଈଶ୍ୱରଙ୍କୁ କରନ୍ତୁ। ପ୍ରଚୁରତା ମଧ୍ୟରେ ଜୀବନ କଟୁ, ଆନନ୍ଦର ସହିତ ଜୀବନ କଟୁ। ନିଶ୍ୱାସକୁ ଦେଖନ୍ତୁ। ଧନ୍ୟବାଦ ଈଶ୍ୱର, ଧନ୍ୟବାଦ। ଏମିତି ଅମୂଲ୍ୟ ଜୀବନ ପାଇଁ ଧନ୍ୟବାଦ ପରମାତ୍ମା, ଏମିତି ଅତୁଳନୀୟ ଜୀବନ ପାଇଁ ଧନ୍ୟବାଦ, ପ୍ରାଚୁର୍ଯ୍ୟତା ପାଇଁ ଧନ୍ୟବାଦ, ସମସ୍ତ ସକାରାତ୍ମକ ଇଚ୍ଛା ପୂର୍ଣ୍ଣ ହୋଇଛି ସେଥିପାଇଁ ଧନ୍ୟବାଦ। ଜୀବନ ସାରା ପାଇଁ ଏମିତି ଜୀବନ ଚାଲୁ, ଉଚ୍ଚରୁ ଉଚ୍ଚତମ ଅବସ୍ଥା ପର୍ଯ୍ୟନ୍ତ ଜୀବନ ଚାଲୁ। ନିଶ୍ୱାସକୁ ଦେଖନ୍ତୁ, ଯାଉଛି ଆସୁଛି। ଯେଉଁ ଲୋକମାନେ ପ୍ରଥମ କରୁଛନ୍ତି, ଯେଉଁମାନେ ଆଧ୍ୟାତ୍ମ ଜ୍ଞାନରେ ପରିପକ୍ୱ ହୋଇନାହାନ୍ତି, ସେମାନଙ୍କ ମନରେ ଏବେ ବହୁତ ବିଚାର ଚାଲିବ, ବହୁତ ବିଚାର ଚାଲିବ। ଯିଏ ଆଧ୍ୟାତ୍ମର ଚରମସୀମାରେ ପହଞ୍ଚିଥାନ୍ତି, ଦୀର୍ଘ 12 ବର୍ଷ ହେଲା ଏଇ ରାସ୍ତାରେ ମୁଁ ଚାଲିଛି, ମେଡିଟେସନ ସାଧନା ସାରିଲା ପରେ ଆଜି ସମ୍ପୂର୍ଣ୍ଣ ଶରୀର ମନ ମସ୍ତିଷ୍କ ଶୂନ୍ୟ। ମାତ୍ର ଗୋଟିଏ ସେକେଣ୍ଡ ଲାଗିବ ମନକୁ ବନ୍ଦ କରିବା ପାଇଁ, ଗୋଟିଏ ସେକେଣ୍ଡ ଲାଗିବ ମନରେ ପୁଣି ବିଚାର ଆଣିବା ପାଇଁ। ସେଇ ଅବସ୍ଥା ମୁଁ ଚାହୁଁଛି ଆପଣମାନେ ପହଞ୍ଚାନ୍ତୁ, ଏ ଯୁବ ସମାଜ ସେଇ ଅବସ୍ଥାରେ ପହଞ୍ଚୁ, ସାରା ସଂସାର ଜାଣୁ ଆଧ୍ୟାତ୍ମ ଜ୍ଞାନ କ'ଣ ବୋଲି। ଲୁପ୍ତ ହେଇଯାଉଛି ଏ ଜ୍ଞାନ। ଏଇ ହେଉଛି ଆମ ଭାରତବର୍ଷର ପ୍ରାଚୁର୍ଯ୍ୟତା, ଏଇ ହେଉଛି ଆମ ଭାରତବର୍ଷର ସର୍ବଶ୍ରେଷ୍ଠ ପ୍ରାପ୍ତି, ଯେଉଁଥିପାଇଁ ସାରା ସଂସାର ତାକୁ ନମସ୍କାର କରୁଥିଲା ଭାରତବର୍ଷକୁ। କାହିଁକି ଆପଣମାନେ ସେଥିରୁ ଦୂରେଇ ଯାଉଛନ୍ତି? କାହିଁକି ନିଜର ସ୍ୱଶରୀର ମଧ୍ୟରେ ଯିଏ ଅବସ୍ଥାନ କରିଛି ତାକୁ ଜାଣୁନାହାନ୍ତି? କାହିଁକି ଆପଣଙ୍କ ଶରୀର, ମନ, ମସ୍ତିଷ୍କ, ଇନ୍ଦ୍ରିୟ ଆପଣଙ୍କ ହାତରେ ରହୁନି? କାହିଁକି ମଣିଷ କୁକର୍ମ ଆଡ଼କୁ ଚାଲି ଯାଉଛି? କାହିଁକି ମଣିଷ ଏମିତି ହେଉନି ଗୋଟେ ଶତସିଂହର ବଳ ରହୁନି? କାହିଁକି ମଣିଷ ଏମିତି ହେଉନି ଯେଉଁ ଜାଗାରେ ଠିଆ ହେବ ତାକୁ ଲକ୍ଷ ଲୋକ ପସନ୍ଦ କରିବେ, ସେ ଫୁଟିକି ବାହାରିବ? କାହିଁକି ମଣିଷ ଏମିତି ହେଇପାରୁନି? ହବା ସମ୍ଭବ, ଏସବୁ ଜିନିଷ ସମ୍ଭବ ଯେତେବେଳେ ଆପଣ ଅମୂଲ୍ୟ ଜ୍ଞାନକୁ ଜାଣିବେ।
ଦୀର୍ଘ ଦିନ ଯୋଡ଼ି ହେଇ ରହିବେ, ନିଜ ଶରୀର, ମନ, ମସ୍ତିଷ୍କ, ଆଧ୍ୟାତ୍ମ ଉପରେ କାର୍ଯ୍ୟ କରିବେ। ମନରେ ବିଚାର ଆସୁଛି, କାମ ହେଲା ନହେଲା, କ'ଣ କରିବି, ସନ୍ଧ୍ୟାବେଳେ ଏ କାମ ଅଛି ସେ କାମ ଅଛି, ଯଦି ବସିଯିବି କାଳେ ସମୟ ଲେଟ୍ ହେଇଯିବ, ଇଏ ହେଇଯିବ। ଶାନ୍ତିରେ ବସନ୍ତୁ। ଆପଣଙ୍କ ପାଇଁ ଦୁନିଆ ଚାଲିନି, ଆପଣ ଦୁନିଆର ଗୋଟେ ବହୁତ ବଡ଼ କ୍ଷୁଦ୍ର ଅଂଶ। ଆପଣ ଶାନ୍ତରେ ବସନ୍ତୁ, କିଛି ଫରକ ପଡ଼ିବନି। ବିଚଳତା ହିଁ ସମସ୍ତ ଜିନିଷକୁ ନଷ୍ଟ କରେ, ଛଟପଟ ଅବସ୍ଥା ହିଁ ସମସ୍ତ ଜିନିଷକୁ ନଷ୍ଟ କରେ, କଦର୍ଯ୍ୟ ଅବସ୍ଥାକୁ ନେଇ ଆସେ। ଶାନ୍ତ ଅବସ୍ଥା ସଦାସର୍ବଦା ସୃଷ୍ଟି କରେ, ବିଚଳିତ ସଦାସର୍ବଦା ନଷ୍ଟ କରେ। ନିଜକୁ କୁହନ୍ତୁ, ଡୁ ନଥିଙ୍ଗ, କିଛି କରିବାର ନାହିଁ। କେତେ ସୁନ୍ଦର ଅବସ୍ଥା, କିଛି କରିବାର ନାହିଁ। ମୁଁ ଏବେ ବସିଛି, କିଛି କରିବାର ନାହିଁ। ସନ୍ଧ୍ୟାବେଳେ କାଉନସିଲିଂ ଅଛି, ସନ୍ଧ୍ୟାବେଳେ ସେସନ୍ ଅଛି, ଲୋକଙ୍କୁ ବୁଝେଇବାର ଅଛି, ତାଙ୍କ ଜୀବନରେ ପରିବର୍ତ୍ତନ ଆଣିବାର ଅଛି। 4ଟା ବେଳେ ଆଉ କିଛି କାର୍ଯ୍ୟ ଅଛି। ଆପଣମାନେ ଅଫିସ ଯିବେ, କାମ କରିବେ, ପଇସା ରୋଜଗାର କରିବେ, କିଛି କରିବାର ନାହିଁ। ନଥିଙ୍ଗ, ଡୁ ନଥିଙ୍ଗ। ନିଜକୁ କୁହନ୍ତୁ, ଯେଉଁ ବିଚାର ଆସୁଛି ଦେଖନ୍ତୁ, କି ବିଚାର ଆସୁଛି, ବିଚାର ଆସୁଛି, କିନ୍ତୁ କିଛି ନାହିଁ, କିଛି କରିବାର ନାହିଁ। ବିଚାର କହୁଛି ଏହା କରିବାର ଅଛି, କିଛି କରିବାର ନାହିଁ। ବିଚାର କହୁଛି ଲେଟ୍ ହେଇଗଲାଣି, କିଛି କରିବାର ନାହିଁ। ବିଚାର କରୁଛି ଏବେ ଉଠିଯାଇ ଆଉ କିଛି କାମ କରିବି, କିଛି କରିବାର ନାହିଁ। ହଜାର ବର୍ଷର ଜ୍ଞାନ ଯଦି ଆପଣ ବୁଝିପାରିଲେ କିଛି ମୁହୂର୍ତ୍ତରେ ବୁଝିଯିବେ। ଏଇ ଅବସ୍ଥାକୁ ଆସିବା ପାଇଁ ମୁନି ଋଷିମାନେ 14 14 ବର୍ଷ ଯାଇ ବନବାସ କରନ୍ତି, ଏଇ ମନକୁ ଶୂନ୍ୟ କରିବା ପାଇଁ, ପରମ ଚୈତନ୍ୟକୁ ଅନୁଭବ କରିବା ପାଇଁ। ଆପଣଙ୍କୁ କିଛି କ୍ଷଣ ମଧ୍ୟରେ କୁହାହେଉଛି, କେବଳ ଏହା କରନ୍ତୁ, କିଛି କରିବାର ନାହିଁ। ଡୁ ନଥିଙ୍ଗ, ମୋର କିଛି କରିବାର ନାହିଁ। ମନ ଏବେ ଧୀରେ ଧୀରେ ସ୍ଥିର ହେଉଛି ନା? ସ୍ଥିର ଅବସ୍ଥାରେ ବସନ୍ତୁ। ଦେଖନ୍ତୁ, ଏବେ ଆପଣଙ୍କ ମନରେ କିଛି ନାହିଁ, ମସ୍ତିଷ୍କ ଭିତରେ ଦେଖନ୍ତୁ କିଛି ବି ନାହିଁ। ଡର, ଭୟ, ଚିନ୍ତା, ଅସଫଳତା, ସଫଳତା, ଆପଣ କିଏ, କ'ଣ କରୁଛନ୍ତି, ପୁରୁଷ ସ୍ତ୍ରୀ, କିଛି ବି ନାହିଁ। ଅର୍ଥ ଏବେ ଆପଣ ନକାରାତ୍ମକ ସକାରାତ୍ମକ ଦୁଇଟା ଯାକ ଜିନିଷରୁ ମୁକ୍ତ। ମୁଁ ସଦାସର୍ବଦା କହେ, ଅମୂଲ୍ୟ ଜ୍ଞାନ ମାଧ୍ୟମରେ ସମଭାବନା, ଅର୍ଥ ନା ସୁଖ ନା ଦୁଃଖ, ଜିରୋ ପୋଜିସନ୍, ଶୂନ୍ୟ ଅବସ୍ଥା। ଆହୁରି ଯେଉଁମାନେ ଗହୀର ଅବସ୍ଥାକୁ ଯାଇଥିବେ ସେମାନେ ଜାଣିପାରିବେ। ଆଜି ଏଇ ଜାଗାରେ ଏ ଜିନିଷକୁ ବିରାମ ଦେଉଛି। ଆସନ୍ତା ଭିଡ଼ିଓରେ କିମ୍ବା ପରେ ଯେତେବେଳେ ଆପଣଙ୍କୁ ଧ୍ୟାନ ଶିଖେଇବି, ଆପଣମାନେ ଜାଣିପାରିବେ ଆପଣ ପୁରା ସାରା ସଂସାର ସହିତ ଏବେ ଯୋଡ଼ି ହେଇଯାଇଛନ୍ତି। ଶରୀରକୁ ଯେମିତି ଉର୍ଜା ବାହାରୁଛି, ଶରୀର ଚାରିକରରେ ତରଙ୍ଗ ଖେଳାଉଛି, ଅନୁଭବ ହେଉଛି ପୁରା ମୋ ଶରୀରରେ ତରଙ୍ଗ ବାହାରୁଛି। ଏବେ ତରଙ୍ଗ କୋଉଠି ଯାଉଛି ନା ସାରା ବ୍ରହ୍ମାଣ୍ଡକୁ। ନା ଘର, ନା ଗଛ, ନା ବୃକ୍ଷ, କେବଳ ତରଙ୍ଗ। ପୁରା ବ୍ରହ୍ମାଣ୍ଡ ସାରା ଏ ତରଙ୍ଗ ଖେଳିଛି। ଆଉ ଏଇ ତରଙ୍ଗ ମୋ ଶରୀର ସହିତ ଯୋଡ଼ି ହେଇଅଛି। ଏଇ ତରଙ୍ଗ ହେଉଛି ଈଶ୍ୱରୀୟ ଅବସ୍ଥା। ଏଇ ତରଙ୍ଗରୁ ସଦାସର୍ବଦା ସବୁ ଜିନିଷ ସୃଷ୍ଟି। ବହୁତ ଅମୂଲ୍ୟ ଜ୍ଞାନ, ବହୁତ ଅମୂଲ୍ୟ ଜ୍ଞାନ। 100 ବର୍ଷ ଲାଗିଲେ ମଣିଷ ଆକୁ ବୁଝିପାରିବ।
ବହୁତ ଅମୂଲ୍ୟ ଜ୍ଞାନ। ପ୍ରଶ୍ନ ଆସିବ, ଏ ତରଙ୍ଗ ଯଦି ସବୁକିଛି ତାହେଲେ ପଦାର୍ଥ କେମିତି ସୃଷ୍ଟି ହେଲା? ଏ ତରଙ୍ଗକୁ ଆପଣ ଯେଉଁଭଳି ବିଚାର କରିବେ ସେମିତି ସେ ରୂପରେ ପରିବର୍ତ୍ତନ ହେବ। ଆଜି ପର୍ଯ୍ୟନ୍ତ ଆଜି ଉପରେ କୌଣସି ଆପଣ ଶରୀରରେ ଅସୁବିଧା ଅଛି, ମନରେ ଅସୁବିଧା ଅଛି, ଆପଣ ଗରିବ ହୋଇଛନ୍ତି, କିଛି ବି ହେଇଛନ୍ତି କିମ୍ବା ଧନୀ ହେଇଛନ୍ତି, ଆପଣ ସେଇଭଳି ତରଙ୍ଗ ସୃଷ୍ଟି କରିଛନ୍ତି। କେଉଁ ଜାଗାରେ? ଆପଣ ମସ୍ତିଷ୍କରେ। ଏ ତରଙ୍ଗ ଦିନେ ପ୍ରକୃତ ରୂପ ନେଇଯାଏ। ଶାନ୍ତ ହୋଇ ରୁହନ୍ତୁ। ଆଜି ଯଦି ଏ ଜିନିଷ ନ ଶୁଣି ହେଉଛି, ନ ବୁଝିପାରୁଛନ୍ତି, ଏ ଭିଡ଼ିଓଟିକୁ ସ୍ଲୋ କରି, ଧୀର କରି 10 ଥର, 15 ଥର, 20 ଥର ଶୁଣନ୍ତୁ, ଧୀରେ ଧୀରେ ବୁଝିଯିବେ। ବୁଝିଗଲା ପରେ ଆପଣ ଜୀବନରେ ବିରାଟ ପରିବର୍ତ୍ତନ ଆସିବ। ଅର୍ଥାତ୍ ଏବେ ମସ୍ତିଷ୍କରେ କିଛି ନାହିଁ, ଶୂନ୍ୟ ଅବସ୍ଥାରେ ଅଛି। ଅର୍ଥ ମୁଁ ଏବେ ଯେଉଁ ତରଙ୍ଗ ସୃଷ୍ଟି କରିବି ସେଇ ତରଙ୍ଗ ମୋ ଜୀବନକୁ ଚଲେଇବ। ଆଜି ପର୍ଯ୍ୟନ୍ତ ଅଜାଣତରେ ମନ ଭିତରେ ବହୁତ ତରଙ୍ଗ ଚାଲିଛି ଆଉ ସେଇଭଳି ଜୀବନ ହେଇଯାଇଛି। କାଳେ ପଇସା ଅଭାବ ହେଇଯିବ। ରୋଗିଣା ଲୋକକୁ ଦେଖିଛନ୍ତି, ସାରା ସଂସାରରେ ଦେଖିଛନ୍ତି, ମଣିଷ ଅଳ୍ପ ବୟସ ବଞ୍ଚେ। ପରିଶ୍ରମ କରିକି, କଠିନ ପରିଶ୍ରମ କଲେ ପଇସା ମିଳେ। ଗୋଟେ ଲୋକ 500 ଟଙ୍କା ରୋଜଗାର କରିପାରୁନି, ଗୋଟେ ଲୋକ 5 କରୋଡ଼ ରୋଜଗାର କରୁଛି। ଶରୀର ତ ଗୋଟେ, ଖେଳ କେଉଁଠି ରହିଲା? ଖେଳ ରହିଲା ମନର ବିଚାର, ଅଦୃଶ୍ୟ ଶକ୍ତିର ଏ ତରଙ୍ଗର। ଆପଣଙ୍କ ଶରୀରର ପ୍ରତ୍ୟେକ କୋଶିକାରେ ଏ ତରଙ୍ଗ ରହିଛି। ସଦାସର୍ବଦା କହିଛି, ଯତ୍ର ପିଣ୍ଡେ ତତ୍ର ବ୍ରହ୍ମାଣ୍ଡେ। ଅର୍ଥ ବ୍ରହ୍ମାଣ୍ଡରେ ଯେମିତି ଗୋଟିଏ ବ୍ରହ୍ମାଣ୍ଡ ବସ୍ତୁ ରହିଛି, ଗୋଟେ ଈଶ୍ୱରୀୟ ସତ୍ତା ରହିଛି, ଠିକ୍ ସେମିତି ଆପଣଙ୍କର ପିଣ୍ଡରେ ଗୋଟେ ପିଣ୍ଡ ରହିଛି, ଗୋଟେ ଜୀବନ୍ତ ସତ୍ତା ରହିଛି, ଆଉ ଗୋଟେ ଶରୀର ରହିଛି। ଏ ଶରୀରର ପ୍ରତ୍ୟେକ କ୍ଷଣ, ପ୍ରତ୍ୟେକ ଅଣୁ ପରମାଣୁରେ ସେ ଜୀବନ୍ତ ସତ୍ତା ରହିଛି। ଆଉ ସେ ଜୀବନ୍ତ ସତ୍ତା କେମିତି କାର୍ଯ୍ୟ କରୁଛି? ବିଚାରରେ। ଆପଣ କ'ଣ ଭାବୁଛନ୍ତି, କ'ଣ ଅନୁଭବ କରୁଛନ୍ତି, ଏ ଅମୂଲ୍ୟ ଜ୍ଞାନ, ଏ ଅମୂଲ୍ୟ ଜ୍ଞାନକୁ ଦିନେ ସାରା ସଂସାର ସକାଳ ହବ ପ୍ରଥମେ ଆଖି ଖୋଲିବ, ଏହାକୁ ଶୁଣିବ। ଯଦି ନ ଶୁଣିଲା ତା ପାଖରେ କୌଣସି ଚାରା ନାହିଁ। କିଛି ବର୍ଷ ମଧ୍ୟରେ ମଣିଷ ପ୍ରତ୍ୟେକ ଦିନ ପ୍ରାରମ୍ଭ କରିବ ଏଇ ସୁଦର୍ଶନ ମିଶ୍ରଙ୍କ ଅମୂଲ୍ୟ ବାର୍ତ୍ତାର, ଅନ୍ୟଥା ଜୀବନ ପଥଭ୍ରଷ୍ଟ ହୋଇଯିବ। କୋଟି କୋଟି ଲୋକ ପ୍ରତ୍ୟେକ ଦିନ ଶ୍ରବଣ କରିବେ ଆଉ କୋଟି କୋଟି ଲୋକ ସିଂହ ଭଳି ରହିବେ, ପ୍ରାଚୁର୍ଯ୍ୟତା ମଧ୍ୟ ରହିବେ। ଏ ସଂସାରର ସର୍ବ ଜିନିଷ ଉପଲବ୍ଧ, ଆପଣଙ୍କ ପାଇଁ ଯାହା ବି ଦରକାର ସବୁ ଉପଲବ୍ଧ ଅଛି। ମଣିଷର ବିଚାର ତାକୁ ଦରିଦ୍ର କରୁଛି, ନହେଲେ ତାକୁ ଧନୀ କରୁଛି। ଆଜି ଲକ୍ଷ ଲକ୍ଷ ଲୋକ ଏଥିରେ ଉପକୃତ, କାରଣ ପ୍ରକୃତ ଜିନିଷ ଜଣାଯାଇଛି। ପ୍ରକୃତ ଜିନିଷ ହେଉଛି ଆପଣଙ୍କ ବିଚାର। ଏବେ ଆପଣ ଯେଉଁ ଶୂନ୍ୟ ଅବସ୍ଥାରେ ଅଛନ୍ତି, ଏବେ ଆପଣଙ୍କର ଶରୀରର ପ୍ରତ୍ୟେକ ଅଣୁ କ୍ଷଣ, ଯେଉଁ ପ୍ରତ୍ୟେକ କ୍ଷୁଦ୍ର କ୍ଷୁଦ୍ର ଶରୀରର ଅଂଶ ରହିଛି, ତା ଦେହରେ ଏବେ କୌଣସି ପ୍ରକାର ଭାବନା ନାହିଁ, ବିଚାର ନାହିଁ। ଅର୍ଥାତ୍ ସେ ଏବେ ଶୂନ୍ୟ। ସେଥିପାଇଁ କହିଥିଲି ଡୁ ନଥିଙ୍ଗ, କିଛି ବି କରିବାର ନାହିଁ। ଏବେ ଆପଣ ଯାହା ଚାହୁଁଛନ୍ତି ତା ଦେହରେ ପ୍ରବେଶ କରନ୍ତୁ। ଯେମିତି ଗୋଟେ ସ୍ଲେଟ୍ରେ ଲେଖା ହେଇଥାଏ, କିଛି ଖରାପ ହସ୍ତାକ୍ଷର ଲେଖା ହେଇଥାଏ, ଆମେ ତାକୁ ପୋଛି ଦେଇ ସାରିଲା ପରେ ସଫା ହେଇଯାଏ, ତାପରେ ଆମେ ସୁନ୍ଦର ହିସାବରେ ସୁନ୍ଦର ହସ୍ତାକ୍ଷର ଦେଇପାରନ୍ତି। ଠିକ୍ ସେମିତି ଏବେ ସମୟ ଆସିଗଲା, ଆପଣ ଆପଣଙ୍କ ଶରୀର ମନ ମସ୍ତିଷ୍କରେ ସୁନ୍ଦର ହସ୍ତାକ୍ଷର ଦିଅନ୍ତୁ। ଏଇ ଜାଗାରେ ବସି ନିଜକୁ କୁହନ୍ତୁ, ମୁଁ ସୁସ୍ଥ, ମୁଁ ସୁସ୍ଥ, ମୁଁ ସୁସ୍ଥ, ମୁଁ ବିଶ୍ୱ ଆନନ୍ଦ, ୱାର୍ଲଡ ଅଫ୍ ହାପିନେସ୍, ମୁଁ ଆନନ୍ଦ, ଆନନ୍ଦ, ଆନନ୍ଦ। ମୋ ଶରୀରର ପ୍ରତ୍ୟେକ କଣାରେ, ପ୍ରତ୍ୟେକ ଅଂଶରେ ସୁସ୍ଥତା ଭରି ରହିଛି, ଆନନ୍ଦ ଭରି ରହିଛି। ମୁଁ ସମୃଦ୍ଧ ଜୀବନ ଚାହୁଁଛି। ମୁଁ ସମୃଦ୍ଧ, ମୁଁ ଶକ୍ତିଶାଳୀ, ମୁଁ ସଫଳ, ମୁଁ ଅତୀତରୁ ମୁକ୍ତ। ସଦାସର୍ବଦା ମୋ ଭବିଷ୍ୟତ ଉଜ୍ଜଳମୟ। ଦୀର୍ଘ ଜୀବନ ମୋର ପ୍ରାପ୍ତି, ଦୀର୍ଘ ଜୀବନ ମୋର ଅଧିକାର। 110 ବର୍ଷ ଜୀବନ ମୋର 100% ଅଧିକାର, ଆଉ ମୁଁ ତାକୁ ବଞ୍ଚିବି ସ୍ୱଚ୍ଛତାର ସହିତ, ଶକ୍ତିଶାଳୀ ହେଇ, ଶୁଦ୍ଧ ମନର ସହିତ, ସମାଜର କଲ୍ୟାଣ କରି ପ୍ରାଚୁର୍ଯ୍ୟତା ସହିତ ମୁଁ ଏ ଜୀବନକୁ କାଟିବି। ନିଜର, ନିଜ ପରିବାରର, ସମାଜର ଅପୂର୍ବ ମଙ୍ଗଳ ସାଧନ କରିବି। ମୁଁ ଯେମିତି ମୋ ଭଳି କୋଟି କୋଟି ଜନସମାଜ ସୃଷ୍ଟି ହେବ, ଶକ୍ତିଶାଳୀ ଜନସମାଜ ସୃଷ୍ଟି ହେବ।
ମୋ ଶରୀରରେ ସେ ଶକ୍ତି ଅଛି, ମୋ ପ୍ରତ୍ୟେକ ଅଙ୍ଗ, ପ୍ରତ୍ୟେକ ପ୍ରତ୍ୟଙ୍ଗରେ ସେ ଶକ୍ତି ଅଛି। ଈଶ୍ୱର ସଦାସର୍ବଦା ମୋ ସହିତ ବାସ କରୁଛନ୍ତି। ମୁଁ ଈଶ୍ୱରଙ୍କର ଅଂଶ, ମୋ ଅଂଶ ଈଶ୍ୱରଙ୍କର ପ୍ରତିଛବି। ମୋ ଦ୍ୱାରା ସବୁ ଜିନିଷ ସମ୍ଭବ ହେଇସାରିଛି। ମୁଁ ବିଶ୍ୱାସ ଉପରେ ବିଶ୍ୱାସ କରେ, ମୁଁ ବିଶ୍ୱାସ ଉପରେ ବିଶ୍ୱାସ କରେ। ମୁଁ ଯାହା ଚାହିଁବି ତାହା ପ୍ରାପ୍ତ କରିପାରିବି। ଯେଉଁ ସକାରାତ୍ମକ ଜିନିଷ ଚାହିଁବି, ଈଶ୍ୱରଙ୍କର କୃପାରୁ ସେ ସବୁ ଜିନିଷ ପ୍ରାପ୍ତ କରିପାରିବି। ଏ ଶରୀର, ଏ ମନ ମସ୍ତିଷ୍କ ଭିତରେ ନୂତନ ହସ୍ତାକ୍ଷର ଦିଅନ୍ତୁ। ଏ ହସ୍ତାକ୍ଷର ଦିନେ ଜୀବନକୁ 1000 ଗୁଣ, କୋଟିଏ ଗୁଣ ପରିବର୍ତ୍ତନ କରିବ। ଆପଣ ଯେଉଁ ଜୀବନକୁ ଚାହୁଁଛନ୍ତି ତାଠାରୁ 100 ଗୁଣ ସୁନ୍ଦର ଜୀବନ ଆପଣ ପ୍ରାପ୍ତ କରିପାରିବେ, ସମସ୍ତ ଜଞ୍ଜାଲରୁ ମୁକ୍ତ ହୋଇପାରିବେ। ଏ ସେତେବେଳେ ସମ୍ଭବ ହେବ ଯେତେବେଳେ ଆପଣ ଅବଚେତନ ମନ ଏ ଜିନିଷକୁ ମାନି ନେବ। ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ଦିନରେ 2 ଥର 5 ଥର ଆପଣ ଅମୂଲ୍ୟ ବାର୍ତ୍ତା ଶ୍ରବଣ କରିବାକୁ ପଡ଼ିବ। ଆପଣ ଅବଚେତନ ମନ ମଧ୍ୟରେ ଏ ସମସ୍ତ ଜିନିଷକୁ ପ୍ରବେଶ କରିବାକୁ ପଡ଼ିବ। ଯେଉଁ ସ୍ଲେଟ୍ରେ ଆଜି ପର୍ଯ୍ୟନ୍ତ ସମସ୍ତ କଦର୍ଯ୍ୟ ଜିନିଷ ଲେଖା ହେଇଥିଲା ତାକୁ ପୋଛି ତା ଦେହରେ ନୂତନ ବାର୍ତ୍ତା ଲେଖିବାକୁ ପଡ଼ିବ। ପ୍ରତ୍ୟେକ ଦିନ କିଛି ସମୟ ବାହାର କରନ୍ତୁ ନିଜ ପାଇଁ, ନିଜର ମସ୍ତିଷ୍କ ପାଇଁ ଆକୁ ଉପଯୋଗ କରନ୍ତୁ। ଆଜି ଯେଉଁ ଲୋକ ବି ଉଚ୍ଚତମ ଅବସ୍ଥାରେ ବସିଛି ସେ ସମସ୍ତେ ଏସବୁ ଜିନିଷ କରିଛନ୍ତି, ସମସ୍ତେ ଏ ଜିନିଷକୁ କରିଛନ୍ତି। ସେଥିପାଇଁ ଶରୀର କିଛି ବି ଥାଉ, ମନରେ ସୁନ୍ଦର ବିଚାର ସୃଷ୍ଟି କରି, ଭାବନା ସୃଷ୍ଟି କରି ଅସୀମ ସଫଳତା ପ୍ରାପ୍ତ କରିଛନ୍ତି। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି ଯାହା ଆପଣଙ୍କର ଯେଉଁ ଜୀବନ ଆପଣ ଚାହୁଁଛନ୍ତି ତାକୁ ବଞ୍ଚିବା ପାଇଁ, ତେବେ ପ୍ରଥମେ ଆପଣ ମାନସିକ ଅବସ୍ଥାକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଏ ମାନସିକ ଅବସ୍ଥାକୁ ପରିବର୍ତ୍ତନ କରନ୍ତୁ, ଅପୂର୍ବ ଜୀବନ ବଞ୍ଚନ୍ତୁ। ଏ ମନର ଜଞ୍ଜାଳରେ ମୁକ୍ତ ହୁଅନ୍ତୁ। କିଛି କରିବାର ନାହିଁ, କିଛି କରିବାର ନାହିଁ। କିଛି ସମୟ ଚୁପ୍ ହେଇ ଶାନ୍ତ ହେଇ ଡୁ ନଥିଙ୍ଗ ସେଇ ଅବସ୍ଥାରେ ବସନ୍ତୁ। ଆଉ ଯେଉଁଭଳି ଜୀବନ ଚାହୁଁଛନ୍ତି ଈଶ୍ୱରଙ୍କୁ ସେ ଜିନିଷ ପ୍ରାର୍ଥନା କରନ୍ତୁ। ଏ ଅମୂଲ୍ୟ ବାର୍ତ୍ତାକୁ ସମସ୍ତଙ୍କ ପାଖରେ ସମ୍ପ୍ରେଷଣ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଯୋଡ଼ି ହେଇ ରୁହନ୍ତୁ। ଯଦି ପ୍ରଥମ ଥର ମୋ ସହିତ ସାକ୍ଷାତ ହେଉଛି, ଯଦି ମୋ ଅମୂଲ୍ୟ ବାର୍ତ୍ତାକୁ ଶୁଣୁଛନ୍ତି, ନିଜ ପରିବାରରେ ନିଜ ପିଲାମାନଙ୍କୁ ଆକୁ ମଧ୍ୟ ଶୁଣାନ୍ତୁ। ଆଗକୁ ଯଦି ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓକୁ ସୁନିଶ୍ଚିତ ଜୀବନରେ ପ୍ରୟୋଗ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା କି ମୋର ଆସନ୍ତା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଏ ଭିଡ଼ିଓକୁ ଆଜି ଏଇଠି ବିରାମ ଦେବା, ଏ ଅମୂଲ୍ୟ ବାର୍ତ୍ତାକୁ ଏଇଠି ବିରାମ ଦେବା। ପୁନର୍ବାର ଦେଖା ହେବ ଆପଣମାନଙ୍କ ସହିତ 2 ଦିନ ପରେ କିଛି ଅମୂଲ୍ୟ ବାର୍ତ୍ତା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।